ଲକଡାଉନ ବେଳେ ସ୍କୁଟିରେ 1400 କିଲୋମିଟର ଏହି ଲମ୍ବା ଯାତ୍ରା କରି ଚର୍ଚ୍ଚାକୁ ଆସିଛନ୍ତି ତେଲେଙ୍ଗାନାର ମହିଳା ରାଜିଆ ବେଗମ। ଚାରିଚକିଆ ଯାନ ନୁହେଁ, ସ୍କୁଟିରେ ବୁଲିଛନ୍ତି 1400 କିଲୋମିଟର। କୌଣସି ପରିଦର୍ଶନରେ ଯାଇନଥିଲେ। ଲକଡାଉନ ବେଳେ ଫସି ରହିଥିବା ପୁଅକୁ ଆଣିବା ପାଇଁ ଏହି ଦୁଃସାହସିକ ଯାତ୍ରା କରିଥିଲେ ରାଜିଆ ବେଗମ। ଯାତ୍ରା ଆରମ୍ଭ କରିଥିଲେ ନିଜାମାବାଦ ବୋଧାନରୁ, ଯାଇଥିଲେ ଆନ୍ଧ୍ରପ୍ରଦେଶର ନେଲୋରକୁ। ପୁଅକୁ ଆଣି ପୁଣି ଫେରିଥିଲେ। ସମସ୍ତେ ଭାବୁଥିବେ ଏତେ ଲମ୍ବା ଯାତ୍ରା ପାଇଁ ଲକଡାଉନ ବେଳେ ତାଙ୍କୁ କେମିତି ମିଳିଲା ଅନୁମତି। ବୋଧାନ ଏସ୍ପିଙ୍କୁ ତାଙ୍କ ସମସ୍ୟା ଜଣାଇଥିଲେ ରାଜିଆ। ଏସ୍ପି ତାଙ୍କୁ ଅନୁମତି ପତ୍ର ଦେଇଥିଲେ ବୋଲି ସେ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ବେହେରା। ସୌଭାଗ୍ୟ, ଏତେ କଟକଣା ରହିଛି, କିନ୍ତୁ ଏ କଟକଣା ଗୋଟେ ମାକୁ ଅଟକାଇ ପାରିଲା ନାହିଁ।
ଯୋଉ କଟକଣା କଥା ବର୍ତ୍ତମାନ ଲକଡାଉନ ସମୟରେ ଆସୁଛି, ସିଏ ଯେତିକି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗଟି ରହିଛି ଯେ ପିଲା ପାଇଁ ମାର ଯୋଉ ପଣତ, ସବୁବେଳେ କୁହାଯାଏ ଯେ ମାର ପଣତ ହିଁ ନିର୍ଭୟ ଆଶ୍ରୟସ୍ଥଳୀ ବୋଲି। ଦୁନିଆରେ ମାର ଭଲ ପାଇବା ନିସ୍ୱାର୍ଥ, ଯେତେ କଷ୍ଟ ହେଉ ପଛେ ନିଜେ ସଳିତା ପରି ଜଳି ପିଲାଙ୍କୁ ସବୁ ଦୁଃଖ କଷ୍ଟରୁ ଦୂରେଇ ରଖେ ମା। ଏଇ ଯୋଉ ଶବ୍ଦଟି ରହିଛି, ଏଇ ଶବ୍ଦର କୌଣସି ସଂଜ୍ଞା ନାହିଁ। ଏଭଳି ଯେତେବେଳେ ସାରା ଦେଶରେ ତାଲା ବନ୍ଦ ସାମ୍ନାକୁ ଆସିଲା, ଜଣେ ଏମିତି ଏକ ଚିତ୍ର ଆସିଲା। ଏ ଚିତ୍ରଟି ହେଉଛି 8 ତାରିଖର। 7 ତାରିଖରେ ସିଏ ଯେତେବେଳେ ଜାଣିଲେ ଲକଡାଉନ ହେଇଯାଇଛି, କିନ୍ତୁ ତା ପୂର୍ବରୁ ତାଙ୍କ ଯିଏ ପୁଅ ରହିଛନ୍ତି, ମହିଳା ଜଣକ ହେଉଛନ୍ତି ରେଜିଆ, ଏବଂ ରେଜିଆ ବେଗମ କଣ କରିଛନ୍ତି, ସେ 1400 କିଲୋମିଟର ସ୍କୁଟିରେ ଯାଇଛନ୍ତି। କିନ୍ତୁ 7 ତାରିଖ ଦିନ ସେ ଯାଇଥିଲେ, ନିଜାମାବାଦରୁ ବାହାରିଥିଲେ, ନେଲୋରରେ ସେ ପହଞ୍ଚିଥିଲେ 7 ତାରିଖରେ, ଏବଂ ସେଇଦିନ ସେ ପୁଅକୁ ନେଇ ବାହାରିଥିଲେ ଏବଂ ତା ପରଦିନ ଅର୍ଥାତ୍ ଏପ୍ରିଲ 8 ତାରିଖରେ ସେ ପୁଣି ନିଜାମାବାଦରେ ପହଞ୍ଚିଥିଲେ। ଏହି ସମୟରେ ଯୋଉ ଯିବା ଆସିବା, ଇଏ ହଉଛି 1400 କିଲୋମିଟର, ଯିବାକୁ 700 କିଲୋମିଟର ଏବଂ ଆସିବାକୁ 700 କିଲୋମିଟର। କିନ୍ତୁ ଏଇ 1400 କିଲୋମିଟରକୁ ସେ 2 ଦିନରେ କଭର କରିଛନ୍ତି। ଏବଂ ଆପଣ ଯାହା କହୁଥିଲେ ଯେ ଅନୁମତି ପତ୍ର ଦେଲା କିଏ, ସେ ଆକ୍ଚୁଆଲି ପୋଲିସ ଠାରୁ ମଧ୍ୟ ସେ ଅନୁମତି ପତ୍ର ଆଣିଥିଲେ ଏବଂ ଏଥିପାଇଁ ସେ ସ୍ଥାନୀୟ ଏସପିଙ୍କୁ ଗୁହାରି କରିଥିଲେ। ଏସପି ଗୋଟିଏ ତାକୁ ଲିଖିତ ଆକାରରେ ଗୋଟିଏ ପରମିଶନ ଦେଇଥିଲେ। ବିଭିନ୍ନ ଯୋଉ ଚେକିଂ ପୋଷ୍ଟ ରହିଥିଲା, ସେଠି ସମସ୍ତେ ପୋଲିସ ଅଟକାଇଥିଲେ। କିନ୍ତୁ ପୋଲିସ ଯେତେବେଳେ ଜାଣିଲେ ଯେ ପୁଅକୁ ଆଣିବାକୁ ଏତେ ବାଟ ସେ ସ୍କୁଟି ଧରିକି ଯାଉଛନ୍ତି, ସେଥିପାଇଁ ସେ ସମସ୍ତେ ତାଙ୍କୁ କେହି ଅଟକେଇ ନଥିଲେ, ବରଂ ଆଗକୁ ତାଙ୍କୁ ଯିବା ପାଇଁ ପ୍ରବର୍ତ୍ତାଇଥିଲେ। ଏବଂ ସିଏ ମଧ୍ୟ ତାଙ୍କର ଗୋଟେ ସାହସକୁ ମଧ୍ୟ ଏଠି ଧନ୍ୟବାଦ ଦେବାକୁ ପଡିବ ଯେ ପୁଅ ପାଇଁ 1400 କିଲୋମିଟର ସ୍କୁଟି ଚଳାଇଲେ। ସବୁ ବାଧା ବିଘ୍ନକୁ ପାର କରି ଜଣେ ମା ଏକୁଟିଆ 1400 କିଲୋମିଟର ସ୍କୁଟି ଚଳାଇଲେ, ଆଉ ସାଥିରେ ଅନ୍ୟ ସହରରେ ଫସି ରହିଥିବା ପୁଅକୁ ନେଇ ଘରକୁ ମଧ୍ୟ ଫେରିଲେ। ଆପଣ ଦେଖୁଥିବେ ସେ ଯୋଉ ଫଟୋଟି ଆମେ ଦେଖାଉଛେ ଯେ ପୁଅ କେମିତି +2ରେ ପଢୁଥିବା ପୁଅକୁ ମା ଆଣୁଛି, ସ୍କୁଟିରେ ଆଣୁଛନ୍ତି, ଏବଂ ଏହାକୁ ନେଇ ଜାତୀୟ ଗଣମାଧ୍ୟମରେ ଆଲୋଚନା ଏବଂ ସାରା ଦେଶରେ ବର୍ତ୍ତମାନ ଏହାକୁ ନେଇ ଆଲୋଚନା ଯେ ସମସ୍ତଙ୍କୁ ଏ କଥାଟି ମଧ୍ୟ ନିଶ୍ଚିତ ଭାବରେ ଚକିତ କରୁଛି ଯେ ପ୍ରକୃତରେ ଆନ୍ଧ୍ରପ୍ରଦେଶର ନିଜାମାବାଦର ରେଜିଆ ବେଗମ, ଯିଏକି 1400 କିଲୋମିଟର ଯାତ୍ରା କଲେ ଏବଂ ସେ ଜଣେ ଶିକ୍ଷୟିତ୍ରୀ। ଏଠି ମୁଁ ମଧୁ କହିବା ପାଇଁ ଚାହିଁବି, ସେ ଜଣେ ଶିକ୍ଷୟିତ୍ରୀ ଏବଂ ତାଙ୍କର ସେ ଯେତେବେଳେ ପୁଅ ଗୋଟିଏ ସାଙ୍ଗ ଘରକୁ ନେଲୋରକୁ ଯାଇଥିଲେ ଏବଂ ସେଠାରେ ସେ ଅଟକି ରହିଥିଲେ ଆଉ ଫେରି ପାରିନଥିଲେ, ତାପରେ ଲକଡାଉନ ହୋଇଯାଇଥିଲା। ଇଏ ବହୁତ ଦିନର ଅପେକ୍ଷା କଲେ, କିଛି ଦିନ ଅପେକ୍ଷା କଲେ ହୁଏତ ଲକଡାଉନ ଶେଷ ହୋଇଯିବ, ପୁଅ ଆସିବ କିମ୍ବା ସେ ଯିବେ ଆଣିବା ପାଇଁ। କିନ୍ତୁ ଲକଡାଉନର ସମୟ ସୀମା ଆପଣ ଜାଣିଛନ୍ତି କିଭଳି ଭାବରେ ବୃଦ୍ଧି ହେଉଛି। ସେ ତାକୁ ଲକ୍ଷ୍ୟ କରି ସେ ଏସପିଙ୍କ ପାଖରେ ଗୁହାରି କରିଥିଲେ ଏବଂ ଏସପି ତାଙ୍କୁ ପରମିଶନ ମଧ୍ୟ ଦେଇଥିଲେ। ତେଣୁ ମୋଟାମୋଟି ଦେଖିବାକୁ ଗଲେ ଏଇ ଯୋଉ ପ୍ରସଙ୍ଗଟି ଆମେ ଆଜି ବର୍ତ୍ତମାନ ଆଲୋଚନା କରୁଛେ ନିଜାମାବାଦର ରେଜିଆ ବେଗମକୁ ନେଇ, ପ୍ରଥମ ହଉଛି ଲକଡାଉନ ସମୟରେ ସେ ବାହାରିବା ଏବଂ ସବୁଗୁଡ଼ିକ ପରମିଶନ, ସେଇ କଟକଣାରେ ଯୋଉ ପରମିଶନ ଗୁଡ଼ିକ ରହିଛି ବା ତାକୁ ପରମିଶନ ଦିଆଯିବ ନାହିଁ ବୋଲି ଅନେକ ଭାବୁଥିବେ, କିନ୍ତୁ ଏଠି ପୋଲିସ ମଧ୍ୟ ପରମିଶନ ଦେଇଛି। କାରଣ ଜାଣିପାରୁଥିବେ ମା ପୁଅର ଯୋଉ ସମ୍ପର୍କ ରହିଛି ଏବଂ ମା ଯେତେବେଳେ ଏତେ ଚିନ୍ତା କରୁଛି ପୁଅ ପାଇଁ, ପୁଅକୁ କେମିତି ଆଣିବେ, ସେଠି ପୋଲିସ ତାକୁ ମଧ୍ୟ ପରମିଶନ ଦେଇଛି। ଏବଂ ବାଟରେ ଯେତେ ଜାଗା ଆସିଛି ସବୁଠି ସେ ଅଟକାଇଛନ୍ତି ପୋଲିସ ମାନେ। କିନ୍ତୁ ସେ ଯେତେବେଳେ ଶୁଣୁଛନ୍ତି ଯେ ପୁଅକୁ ଆଣିବା ପାଇଁ ମା ଏତେ ବାଟ 700 କିଲୋମିଟର ଯାଉଛନ୍ତି, ତେଣୁ ତାଙ୍କୁ କେହି ଅଟକେଇ ନଥିଲେ। ଇଏ ଦେଖନ୍ତୁ କେତେ ସମୟ ଲାଗୁଛି। ଯଦି 700 କିଲୋମିଟର ଆମେ ଦେଖିବା, ତାହେଲେ ଯଦି ଚାରି ଚକିଆ ଗାଡିରେ ଯିବାକୁ ପଡେ ତାହେଲେ ମଧ୍ୟ ଦେଢ ଦିନ ଗୋଟେ ସମୟ ଲାଗେ ଯଦି ଚାରି ଚକିଆ ଗାଡିରେ ଯାଉଛନ୍ତି, କାରଣ ଅଟକେଇ କୋଉଠି କୋଉଠି ରହିବାକୁ ପଡେ, ବିନା ଷ୍ଟପେଜରେ ଏତେ ବାଟ ଯିବା, ଇଏ ଯେତେ ଜଣେ ଏକ୍ସପିରିଏନ୍ସ ଗାଡି ଚଢାଳି ହୁଅନ୍ତୁ ପଛେ ବା ବାଇକ୍ ଚାଳକ ହୁଅନ୍ତୁ ପଛେ, ତାକୁ ଟିକେ କଷ୍ଟ ହେଇଥାଏ। କିନ୍ତୁ ଏଠି ମାକୁ ବିଲକୁଲ କଷ୍ଟ ହେଇନାହିଁ। 700 କିଲୋମିଟର
ନିହାତି ଏଠି ମାକୁ କଷ୍ଟ ହୋଇନାହିଁ, କାହିଁକିନା ସେ ପୁଅକୁ ଆଣିବାକୁ ଯାଉଥିଲେ ଏବଂ ତାଙ୍କ ସାହସିକତାର ପରିଚୟ ମଧ୍ୟ ଦେଇଛନ୍ତି ଏବଂ ସବୁଆଡୁ ପ୍ରଶଂସାର ସୁଅ ଛୁଟୁଛି, ସମସ୍ତେ ଏହାକୁ ସ୍ୱାଗତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କ ସୂଚନା ପାଇଁ। ସୌଭାଗ୍ୟ ବେହେରା ଆମ ପ୍ରତିନିଧି ରହିଥିଲେ, ସିଧାସଳଖ ଆମକୁ ସୂଚନା ଦେଉଥିଲେ।